ମୋ ପ୍ରିୟମାନେ, ଆପଣଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। କ'ଣ ଆପଣମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି? ପ୍ରଭୁଙ୍କ ଲୋକମାନେ ଖ୍ରୀଷ୍ଟିଆନ ଜୀବନରେ ସର୍ବଦା ଆନନ୍ଦରେ ରହିବା ଆବଶ୍ୟକ। କ'ଣ ପ୍ରଭୁ ଯୀଶୁ ଆପଣଙ୍କ ସହିତ ନୁହନ୍ତି? ସେ କ'ଣ ଆପଣଙ୍କର ଯତ୍ନ ନେଉନାହାନ୍ତି? ପ୍ରଭୁ କହୁଛନ୍ତି ଆମମାନଙ୍କୁ ଧୈର୍ଯ୍ୟ ସହକାରେ ତାଙ୍କର ଅପେକ୍ଷା କରିବାକୁ ହେବ। ଗୀତ ସଂହିତା 37 ଅଧ୍ୟାୟର 7 ପଦରେ କ'ଣ ଲେଖାଯାଏ? ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ ଓ ଧୈର୍ଯ୍ୟ ଧରି ତାହାଙ୍କର ଅପେକ୍ଷା କର। ପ୍ରିୟ ପୁଅ ଏବଂ ଝିଅମାନେ, ମୁଁ କହିବା ପାଇଁ ଚାହୁଁଅଛି, ଆପଣମାନେ ତ ପ୍ରାର୍ଥନା ନିତାନ୍ତ କରିଅଛନ୍ତି, କିନ୍ତୁ ସାହସ ହରାଇ ବସୁଛନ୍ତି, ଆପଣମାନେ ଧୈର୍ଯ୍ୟ ଧରିନାହାନ୍ତି। ଏଣୁ କରି ଆମେମାନେ ପ୍ରାର୍ଥନା କରିବା ପରେ ସଦାପ୍ରଭୁଙ୍କଠାରେ ସୁସ୍ଥିର ପୁଣି ଧୈର୍ଯ୍ୟ ଧରି ରହିବା ଆବଶ୍ୟକ। ତହିଁରେ ସେ ଆମମାନଙ୍କ ଗତି ସବୁ ସ୍ଥିର କରିବେ। ପ୍ରଭୁଙ୍କ ଲୋକମାନେ, କେବଳ ପ୍ରାର୍ଥନା କରିଦେବା ତାହା ଯଥେଷ୍ଟ ବିଷୟ ହୋଇପାରିବ ନାହିଁ। ଯେହେତୁ ପ୍ରାର୍ଥନା କରିବା ପରେ ଆମମାନଙ୍କର ବିଶ୍ୱାସ ଯଦି ରହିଅଛି, ଆମେମାନେ ଧୈର୍ଯ୍ୟ ସହକାରେ ପ୍ରଭୁଙ୍କର ନିର୍ଦ୍ଧାରିତ ସମୟକୁ ଆମେମାନେ ଅପେକ୍ଷା କରିବା। ଯେହେତୁ ଅପେକ୍ଷାର ଫଳ ନିତାନ୍ତ ପରମେଶ୍ୱର ପ୍ରଦାନ କରିଥାନ୍ତି। ଅବ୍ରାମଙ୍କ ଜୀବନ ସମ୍ବନ୍ଧରେ ଆମେମାନେ ଜାଣୁ, 25 ବର୍ଷର ଅପେକ୍ଷା ପରେ ପରମେଶ୍ୱର ତାହାଙ୍କୁ ତାଙ୍କର ପ୍ରତିଜ୍ଞାତ ସନ୍ତାନ ତାଙ୍କୁ ପ୍ରଦାନ କରିଥିଲେ। ଏଣୁ ଆମ୍ଭେମାନେ ଧୈର୍ଯ୍ୟ କେବେ ମଧ୍ୟ ନ ହରାଇବା ଆବଶ୍ୟକ ଅଟେ। ବା ସେତିକି କୁହନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପିତା, ମୋ ଧୈର୍ଯ୍ୟ ସହକାରେ ତୁମ୍ଭ ବାକ୍ୟ ପ୍ରମାଣେ ତୁମ୍ଭର ଅପେକ୍ଷା କରୁଅଛି, ଉଚିତ ସମୟରେ ତୁମେ କରିବ ବୋଲି ତୁମ ନାମର ଧନ୍ୟବାଦ ଜ୍ଞାପନ କରୁଅଛି। ସ୍ୱର୍ଗୀୟ ପିତା, ଯେଉଁ ଲୋକମାନେ ପ୍ରଭୁ ତୁମଠାରେ ପ୍ରାର୍ଥନା କରି ଧୈର୍ଯ୍ୟ ସହକାରେ ତୁମ୍ଭର ଅପେକ୍ଷା କରିଛନ୍ତି, ସେମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ପିତା। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି ପ୍ରଭୁ, ଆମେନ୍, ଆମେନ୍।